ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 19 ଫେବୃଆରୀ ଗୁରୁବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 10ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନଙ୍କୁ ହତ୍ୟା ଧମକ ମିଳିଛି। ମାନଙ୍କୁ ବିଷାକ୍ତ କେମିକାଲ ପାଲୋନିୟମ ଦିଆଯାଇଥିବା ଦାବି କରି ଖଲିସ୍ତାନ ସମର୍ଥକ ସଂଗଠନ ଖଲିସ୍ତାନ ନ୍ୟାସନାଲ ଆର୍ମି ପଞ୍ଜାବ ପ୍ରଶାସନ ନିକଟକୁ ଇମେଲ ପଠାଇଛି। ଯଦି ଏଥିରେ ମାନ ବଞ୍ଚିଯାନ୍ତି, ତେବେ ତାଙ୍କ ଅବସ୍ଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂ ଭଳି କରାଯିବ ବୋଲି ଧମକ ଦିଆଯାଇଛି। ମାନଙ୍କୁ ମୋହାଲିର ଫୋର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଲିସ୍ତାନ ନ୍ୟାସନାଲ ଆର୍ମି ଏହି ହସ୍ପିଟାଲ ସମେତ 16 ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଛି। ମୋହାଲି ଏସ୍ପି ସିଟି ଦିଲପ୍ରୀତ ସିଂ ଇମେଲ ବାବଦରେ ଜଣାଇଥିଲେ। ସେହି ଇମେଲରେ ଆଇଟିର ଯାଞ୍ଚ ଚାଲିଛି। ମୁଖ୍ୟମନ୍ତ୍ରୀ ହସ୍ପିଟାଲରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ସ୍ଥିର ଅଛି। ସବୁକିଛି ଠିକଠାକ ଅଛି। ହସ୍ପିଟାଲ ପରିସରରେ ସୁରକ୍ଷା ବଢ଼ାଇଥିବାର ଏସ୍ପି କହିଛନ୍ତି। ସେହିପରି ମଙ୍ଗଳବାର ଅପରାହ୍ନ 1:11ରେ ବୋମା ବିସ୍ଫୋରଣ ଧମକ ମିଳିଥିଲା। ତେବେ ଏପରି କିଛି ହୋଇନାହିଁ। ଧମକ ମିଳିବା ପରଠାରୁ ସକାଳ ପ୍ରାୟ 7ଟାରୁ ଉକ୍ତ ହସ୍ପିଟାଲ ଏବଂ ସ୍କୁଲଗୁଡ଼ିକରେ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, ଏପଷ୍ଟିନ୍ ଫାଇଲରେ ନୂଆ ଖୁଲାସା। ନିଶା ଦେବକୁ ନର୍ସରୀରେ ଲଗାଇଥିଲା ଦୁଦୁରା ଗଛ। ନିକଟରେ ସାର୍ବଜନୀନ ହୋଇଥିବା ଏପଷ୍ଟିନ୍ ଫାଇଲର ଇମେଲରେ ଏକ ଆଶ୍ଚର୍ଯ୍ୟଜନିତ ତଥ୍ୟ ସାମ୍ନାକୁ ଆସିଛି। ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନଙ୍କ ଏକ ବିଷାକ୍ତ ଉଦ୍ଭିଦ ପ୍ରତି ରୁଚି ବିଷୟରେ ଜଣାପଡ଼ିଛି। ଟ୍ରମ୍ପେଟ୍ ପ୍ଲାଣ୍ଟସ୍ ବା ଦୁଦୁରା ଗଛ ବିଷୟରେ ଇମେଲରେ ଉଲ୍ଲେଖ କରାଯାଇଛି। କଲମ୍ବିଆର ଏହା ଉପଯୋଗ ସମ୍ପର୍କରେ ଇମେଲରେ ଉଲ୍ଲେଖ ହେଇଥିଲା। ଏହାର ପ୍ରଭାବରେ ବ୍ୟକ୍ତିକୁ ଯେକୌଣସି ସ୍ଥାନକୁ ନିଆଯାଇପାରିବ, କାରଣ ଏ ବ୍ୟକ୍ତିକୁ ଆଜ୍ଞାକାରୀ ଓ ଭ୍ରମିତ କରିପାରେ। ହିନ୍ଦୁ ପରମ୍ପରାରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ଲାଗି ଦୁଦୁରା ଫୁଲ ଅର୍ପଣ କରାଯାଏ। ଦୁଦୁରା ଗଛକୁ ସ୍କୋପୋଲାମିନ୍ ନାମକ ଏକ ରାସାୟନିକ ନିର୍ଗତ ହୁଏ, ଯାହା ମସ୍ତିଷ୍କ ଉପରେ ଗଭୀର ପ୍ରଭାବ ପକାଇପାରେ। ସ୍ମୃତିଶକ୍ତିକୁ ଦୁର୍ବଳ କରି ବ୍ୟକ୍ତିକୁ ଭ୍ରମିତ ସ୍ଥିତିକୁ ଆଣିପାରେ। ସେଥିପାଇଁ କିଛି ବିଶେଷ ଏହାକୁ ଜମ୍ବି ବ୍ରିଥ୍ ମଧ୍ୟ କହନ୍ତି। ଏହି ଔଷଧ ଜରିଆରେ ଲୋକଙ୍କୁ ସହଜରେ ନିୟନ୍ତ୍ରଣ କରାଯାଇପାରେ। ଇମେଲ ଜଣାପଡ଼ିଛି କି ଏପଷ୍ଟିନ୍ ଦୁଦୁରା ଗଛ ବିଷୟରେ ପଚରାଉଚରା କରୁଥିଲେ। ଇମେଲରେ ତିନିଥର ଏହି ଗଛ କଥା ଉଠିଥିଲା। ପ୍ରଥମ ଇମେଲ ମାର୍ଚ୍ଚ 3, 2014ରେ ଏପଷ୍ଟିନ୍ ରୋଡ୍ରିଗେଜ ନାମକ ଜଣେ ବ୍ୟକ୍ତିକୁ ଲେଖିଥିଲା। ନର୍ସରୀରେ ଲାଗିଥିବା ଟ୍ରମ୍ପେଟ୍ ଗଛ ବିଷୟରେ କ୍ରିସ୍କୁ ପଚାରିଥିଲା। ଏଥିରୁ ସ୍ପଷ୍ଟ ହୁଏ ଯେ ଏପଷ୍ଟିନ୍ ନିଜ ନର୍ସରୀରେ ଟ୍ରମ୍ପେଟ୍ ପ୍ଲାଣ୍ଟ ଅର୍ଥାତ୍ ଦୁଦୁରା ଗଛ ଲଗାଇଥିଲେ। ପରବର୍ତ୍ତୀ ଖବର, ବିଧାନସଭାରେ ବିଜେଡି ବିଜେପି କଳି, ଇନପୁଟ ସବସିଡି ନେଇ ଟଣା ଓଟରା। ବିଧାନସଭାରେ ବିଜେଡି ବିଜେପି ଇନପୁଟ ସବସିଡି ନେଇ କଳି। ଇନପୁଟ ସହାୟତା ନେଇ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ଉପନେତା। 800 ବଦଳରେ କାହିଁକି 731 ଟଙ୍କା ଦେଉଛନ୍ତି, ପଚାରିଲେ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଚାଷୀକୁ 800 ଟଙ୍କା ଦେବ ବୋଲି ବିଜେପି ସରକାର ଘୋଷଣା କରିଥିଲା, ହେଲେ 731 ଟଙ୍କା କାହିଁକି ଦେଉଛନ୍ତି? ଚାଷୀକୁ 69 ଟଙ୍କା କାହିଁକି ବଞ୍ଚିତ କରାଯାଉଛି? ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗ ପରେ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜବାବ ରଖିଛନ୍ତି। ସେ କହିଛନ୍ତି, ଯିଏ 100 ଟଙ୍କା ଘୋଷଣା କରିଦେଇନଥିଲା, ସେମାନେ କେଉଁ ମୁହଁରେ 800 ଟଙ୍କା କଥା କହୁଛନ୍ତି? ଆମେ ନିର୍ବାଚନ ବେଳେ 3100 ଟଙ୍କା ଦେବୁ ବୋଲି କହି ଆଜି ମଧ୍ୟ ଦଉଛୁ। ସୂଚନା ଥାଉ କି ଚାଷୀଙ୍କୁ କେତେ ଟଙ୍କା ଇନପୁଟ ସବସିଡି ମିଳୁଛି ବୋଲି ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରଶ୍ନ କରିଥିଲେ। ଯୋଗାଣ ମନ୍ତ୍ରୀ ଉତ୍ତରରେ କହିଥିଲେ, ଚାଷୀଙ୍କୁ 800 ଟଙ୍କା ନୁହେଁ, 731 ଟଙ୍କା ଇନପୁଟ ସବସିଡି ମିଳୁଛି। ପରବର୍ତ୍ତୀ ଖବର, ରେସନ ବାଣ୍ଟିବ ଏଆଇ। 80 କୋଟି ଲୋକଙ୍କ ରେସନ ବ୍ୟବସ୍ଥାକୁ ବଦଳାଇ ଦେବ ଏଆଇ। ବିଳମ୍ବ ଏବଂ ବାହାନା ଭଳି ଅଭିଯୋଗରେ ଲାଗିବ ରୋକ। ଏଣିକି ଦେଶର ପ୍ରାୟ 80 କୋଟି ଲୋକଙ୍କୁ ବଣ୍ଟନ କରାଯାଉଥିବା ରେସନକୁ ଏଆଇ ସହାୟତାରେ ଅଧିକ ସ୍ୱଚ୍ଛ କରାଯିବ। ପ୍ରତ୍ୟେକ ଯୋଗ୍ୟ ପରିବାର ସଠିକ ପରିମାଣ ଏବଂ ଗୁଣବତ୍ତା ସହିତ ସଠିକ ଖାଦ୍ୟ ଠିକ ସମୟରେ ପାଇବା ପାଇଁ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ରେ ଏକ ନୂତନ ଡିଜିଟାଲ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ଶସ୍ୟ ସଂଗ୍ରହ ଠାରୁ ଆରମ୍ଭ କରି ଗୋଦାମ, ପରିବହନ ଓ ରାସନ ଦୋକାନରେ ସଂରକ୍ଷଣ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ ଡିଜିଟାଲ ଭାବରେ ତଦାରଖ କରାଯିବ। ଏହା କମ୍ ଓଜନ, ବିଳମ୍ବ ଏବଂ ବାହାନା ଭଳି ଅଭିଯୋଗକୁ ରୋକିବ। ସମସ୍ତ ପର୍ଯ୍ୟାୟରେ ସୂଚନା ଅନଲାଇନରେ ରେକର୍ଡ କରାଯିବ, ଯାହା ତ୍ରୁଟିର ସୁଯୋଗ ହ୍ରାସ କରିବ ଏବଂ ଦାୟିତ୍ୱ ସ୍ଥିର କରିବା ସହଜ କରିବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ରୂପା ଦର। ଗତ କିଛି ଦିନ ଧରି ସୁନା ଓ ରୂପା ମୂଲ୍ୟରେ ସ୍ଥିର ପରିବର୍ତ୍ତନ ଘଟୁଛି। ଉଭୟ ମୂଲ୍ୟବାନ ଧାତୁରେ ମଧ୍ୟ ଫେବୃଆରୀ 18 ତାରିଖ ବୁଧବାର ଦିନ ହ୍ରାସ ଦେଖିବାକୁ ମିଳିଛି। ଡଲାର ମଜବୁତ ହେବା ଏବଂ ବିଶ୍ୱ ଭୂ ରାଜନୀତି ଉତ୍ତେଜନା ହ୍ରାସର ସଂକେତ ସିଧାସଳଖ ସୁନା ବଜାରରେ ପ୍ରଭାବ ପକାଇଛି। ଗତ ଦୁଇଟି ବ୍ୟବସାୟ ଦିନରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପ୍ରାୟ 3500 ଟଙ୍କା ହ୍ରାସ ପାଇଛି। ତ ବର୍ତ୍ତମାନ ରୂପା ମୂଲ୍ୟ ଯଦି କଥା କହିବା, ଦେଶର ମହାନଗରୀ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ରୂପା ମୂଲ୍ୟ ହ୍ରାସ ପାଇଛି। ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ଆଜି 10 ଗ୍ରାମ ରୂପା 2550 ଟଙ୍କାରେ ବିକ୍ରି ହେଉଛି। ସେହିପରି ଗ୍ରାହକମାନେ 100 ଗ୍ରାମ ରୂପା କିଣିବା ପାଇଁ 25,500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଚେନ୍ନାଇରେ 10 ଗ୍ରାମ ରୂପାର ମୂଲ୍ୟ 2600 ଟଙ୍କା ରହିଛି। ଯଦି ଆମେ ସୁନା ମୂଲ୍ୟ କଥା କହିବା, ଦିଲ୍ଲୀରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମରେ 24 କ୍ୟାରେଟ ପାଇଁ 1,54,350 ଟଙ୍କା ଅଛି। ସେହିଭଳି 22 କ୍ୟାରେଟ 1,48,500 ଟଙ୍କା ଅଛି ଏବଂ 18 କ୍ୟାରେଟ ସୁନା 1,15,800 ଟଙ୍କା ଅଛି। ତ ମୁମ୍ବାଇରେ ସେହିଭଳି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମରେ 1,54,200 ଟଙ୍କା ଅଛି ଏବଂ 22 କ୍ୟାରେଟର 1,41,350 ଟଙ୍କା ଅଛି। ପରବର୍ତ୍ତୀ ଖବର, ଇରାନ ଆମେରିକା ଆଲୋଚନା ବିଫଳ, ଟ୍ରମ୍ପଙ୍କ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଇରାନ କହିଛି, ତେହେରାନରେ ପରମାଣୁ କାର୍ଯ୍ୟକ୍ରମ ବିବାଦରେ ସମାଧାନ ପାଇଁ ଆମେରିକା ସହିତ ପ୍ରମୁଖ ପଥପ୍ରଦର୍ଶକ ନୀତି ଉପରେ ଏକ ଚୁକ୍ତିରେ ଆମେ ପହଞ୍ଚିଛୁ, କିନ୍ତୁ ଯୁଦ୍ଧର ଆଶଙ୍କା ଏବେ ବି ରହିଛି। ଜଣେ ଇସ୍ରାଏଲି ଅଧିକାରୀ ଦାବି କରିଛନ୍ତି ଯେ ଆମେରିକା ଇସ୍ରାଏଲକୁ ଜଣାଇଦେଇଛି, ଆଲୋଚନାର କୌଣସି ଲାଭ ନାହିଁ। ଜେନେଭାରେ ପରୋକ୍ଷ ଆଲୋଚନା ପରେ ଆମେରିକା କହିଛି, ଅଗ୍ରଗତି ହେଇଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି କହିଛନ୍ତି, ଏବେ ବି ବହୁ କାମ କରିବାକୁ ବାକି ଅଛି। ଏହି ସମୟରେ ଆମେରିକା ମଧ୍ୟପ୍ରାଚ୍ୟରେ ନିଜର ସାମରିକ ଉପସ୍ଥିତିକୁ ଆହୁରି ବୃଦ୍ଧି କରିଛି। ମଧ୍ୟସ୍ଥି ସାଜିଥିବା ଓମାନର ବୈଦେଶିକ ମନ୍ତ୍ରୀ ବଦର ଅବୁଲ ସାଇଦ କହିଛନ୍ତି, ସାଧାରଣ ଲକ୍ଷ୍ୟ ଓ ପ୍ରମୁଖ ବିଷୟିକ ସମସ୍ୟାଗୁଡ଼ିକୁ ଚିହ୍ନଟ କରିବାରେ ଭଲ ଅଗ୍ରଗତି ସହିତ ଆଲୋଚନା ଶେଷ ହୋଇଛି। ତେବେ ଜଣେ ଇସ୍ରାଏଲୀ ଅଧିକାରୀଙ୍କ ସାମ୍ପ୍ରତିକ ଦାବି ଆଲୋଚନା ବିଫଳ ହେବାର ସମ୍ଭାବନାକୁ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ଅଶ୍ୱିନୀ ବୈଷ୍ଣବ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ର ଉଦ୍ଘାଟନ ଦିବସରେ ଯୋଗ ଦେଇଥିବା ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର କ୍ଷମା ମାଗିଛନ୍ତି। ଏତେ ସଂଖ୍ୟାରେ ଲୋକଙ୍କ ଆଗମନ ଅସାଧାରଣ ଥିଲା ବୋଲି ମନ୍ତ୍ରୀ କହିବା ସହ ଆଗାମୀ ଦିନରେ ସମିଟ୍ ସୁରୁଖୁରୁରେ ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଶ୍ୱର ସର୍ବବୃହତ କୃତ୍ରିମ ବୁଦ୍ଧିମତ୍ତା ସମିଟ୍ ସୋମବାର ଉଦ୍ଘାଟନ ହୋଇଥିଲା ବେଳେ ଲୋକମାନଙ୍କର ପ୍ରବଳ ଭିଡ଼ ସାଙ୍ଗକୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅସ୍ପଷ୍ଟ ନିର୍ଦ୍ଦେଶାବଳୀ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଥିଲା। ମୋବାଇଲ ଡାଟା ସଂଯୋଗ ମଧ୍ୟ ସମସ୍ୟା ସୃଷ୍ଟି କରିଥିଲା। ଅତ୍ୟଧିକ ଗହଳିକୁ ନେଇ ଆୟୋଜକ ସମାଲୋଚିତ ହୋଇଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସୋମବାର ସମିଟରେ 70,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହା ସର୍ବବୃହତ ଏଆଇ ସମାବେଶ ଥିବାରୁ ଲୋକଙ୍କ ମଧ୍ୟରେ ଅତ୍ୟଧିକ ଆଗ୍ରହ ସୃଷ୍ଟି ହୋଇଥିଲା। ସୋମବାର ଯଦି କେହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ସେଥିପାଇଁ କ୍ଷମା ମାଗୁଛି ବୋଲି ସମିଟ୍ ସ୍ଥଳ ଭାରତ ମଣ୍ଡପଠାରେ ଏକ ଖବରଦାତା ସମ୍ମିଳନୀରେ ଅଶ୍ୱିନୀ କହିଛନ୍ତି। ପରବର୍ତ୍ତୀ ଖବର, ଭେଣ୍ଟିଲେଟରରେ ସଲମାନ ଖାନଙ୍କ ବାପା। ବଲିଉଡର ବରିଷ୍ଠ ଚିତ୍ରନାଟକ ଲେଖକ ସଲିମ ଖାଁ ବର୍ତ୍ତମାନ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜାନୁଆରୀ 17 ତାରିଖ ସକାଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। ବର୍ତ୍ତମାନ ସେ ଡାକ୍ତରଙ୍କ କଡ଼ା ନିରୀକ୍ଷଣରେ ଅଛନ୍ତି। ସମଗ୍ର ପରିବାର ସଲିମ ଖାଁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ଏବଂ ସଦସ୍ୟମାନେ ଗତ କିଛି ଦିନ ଧରି ବାରମ୍ବାର ହସ୍ପିଟାଲକୁ ଆସିଛନ୍ତି। ଏପରିକି ସଞ୍ଜୟ ଦତ୍ତ ଏବଂ ଜାଭେଦ ଅଖତର ମଧ୍ୟ ସଲିମ ଖାଁଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ମୁସଲମାନଙ୍କର 5% କୋଟା ଉଚ୍ଛେଦ। ସାମାଜିକ ଓ ଶିକ୍ଷାଗତ ଭାବରେ ପଛୁଆ ମୁସଲିମ ସମ୍ପ୍ରଦାୟକୁ ପ୍ରଦାନ କରାଯାଉଥିବା 5% ସଂରକ୍ଷଣକୁ ମହାରାଷ୍ଟ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଛନ୍ତି। ସରକାରଙ୍କ ସଦ୍ୟତମ ନିଷ୍ପତ୍ତି ପରେ ଏହି ବର୍ଗ ଆଉ କୌଣସି ସୁବିଧା ପାଇବେ ନାହିଁ। 2014 ମସିହାରେ ରାଜ୍ୟର ସାମାଜିକ ଓ ଶିକ୍ଷାଗତ ଭାବରେ ପଛୁଆ ମୁସଲିମ ସମ୍ପ୍ରଦାୟକୁ ଏହି ସଂରକ୍ଷଣ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଭାରତରେ ତିଆରି ହେବ ହାମାର ମିସାଇଲ। ଭାରତ ଫ୍ରାନ୍ସ ଡିଲ୍ ଶୁଣି ଭୟରେ ଥରିଲାଣି ପାକିସ୍ତାନ। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ଆହୁରି ଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୁକ୍ତ ଉଦ୍ୟମ ସମ୍ମତି ସ୍ଥାପନ ହୋଇଛି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଭାରତ ଯାତ୍ରା ସମୟରେ ଏହି ସମ୍ମତିକୁ ଅନୁମୋଦନ କରିଛନ୍ତି। ଏହା ଦୁଇ ଦେଶର ରଣନୀତିଗତ ସମ୍ପର୍କକୁ ଆହୁରି ଉଚ୍ଚ ସ୍ଥାନକୁ ନେବାର ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇଛି। ଏହି ଚୁକ୍ତି ଅନୁସାରେ ଫ୍ରାନ୍ସର ପ୍ରମୁଖ ଏୟାରସ୍ପେସ୍ ରକ୍ଷା କମ୍ପାନୀ ସାଫରନ ଏବଂ ଭାରତର ସରକାରୀ କ୍ଷେତ୍ରରେ ପ୍ରତିଷ୍ଠିତ କମ୍ପାନୀ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ 50-50 ଭାଗିଦାରୀରେ ହାମର ମିସାଇଲ ଉତ୍ପାଦନ କରିବ। ଏହି ପ୍ରକଳ୍ପର ଅଧୀନରେ ହାମାର ମିସାଇଲର ଗାଇଡେନ୍ସ କିଟ୍ ଓ ଅନ୍ୟାନ୍ୟ ପ୍ରମୁଖ ଉପାଦାନ ଭାରତରେ ନିର୍ମାଣ କରାଯିବ। ହାମାର ଏକ ଆଧୁନିକ precision guided air to ground missile, ଯାହାକି ଡାସୋଲ୍ଟ ରାଫେଲ ଯୁଦ୍ଧ ବିମାନରୁ ପ୍ରତିଗ୍ରହଣ କରିବ। ଏହା ପ୍ରାୟ 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟବସ୍ତୁକୁ ସଠିକ ଭାବରେ ପ୍ରହାର କରିପାରେ ଏବଂ ଜିପିଏସ୍, ଇନଫ୍ରାରେଡ୍ ଏବଂ ଲେଜର ଗାଇଡେନ୍ସ ବ୍ୟବସ୍ଥା ସହ ସମସ୍ତ ପ୍ରକାର ଆୱାଇ ଓଆର କାର୍ଯ୍ୟକ୍ଷମ ରହେ। 250 କିଲୋମିଟରରୁ 1000 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ଭର୍ସନରେ ଉପଲବ୍ଧ ଏହି ମିସାଇଲ ପାହାଡ଼ିଆ ଅଞ୍ଚଳ ଏବଂ ଦୃଢ଼ ବଙ୍କର ଭଳି କଠିନ ଲକ୍ଷ୍ୟବସ୍ତୁ ପାଇଁ ବିଶେଷ ଭାବେ ଡିଜାଇନ୍ କରାଯାଇଛି।